ରୋଗକୁ କ୍ୟାନ୍ସର ବୋଲି କୁହାଯାଏ। ତେଣୁ ସୋ 200 ଡିଜିଜରୁ କାହାକୁ କୋଉ ପ୍ରକାର କ୍ୟାନ୍ସର ହଉଛି, ଆପଣ ରୋଗକୁ ଦେଖନ୍ତୁନି, ରୋଗ ପଛରେ ମଣିଷକୁ ଦେଖନ୍ତୁ, ରୋଗ ଭିତରେ ପଛରେ ମଣିଷକୁ ଟ୍ରିଟ୍ କରନ୍ତୁ। ଏଇ ସବୁ ବିଭିନ୍ନତାକୁ ଛାଡିକି ଆପଣ ରୋଗକୁ ଟ୍ରିଟମେଣ୍ଟ କରିକି ମାକ୍ସିମାଲ ବେନିଫିଟ ପଛରେ ପଡନ୍ତୁ। ସେଇଟା ହିଁ ହଉଛି କନସେପ୍ଟ। ସମସ୍ତେ ଆମେ ଏକତ୍ରିତ ହୋଇ କିପରି ଗୋଟିଏ ରୋଗ ପଛରେ ଲାଗିବା ଆଉ ତାକୁ କେମିତି ନିରାକରଣ କରିବା, ଏଇଟା ହଉଛି ଆମର ଉଦ୍ଦେଶ୍ୟ। ଆଜି ବିଶ୍ୱ କର୍କଟ ଦିବସ। ଏଠି ଆମେ ଏଠି ଏକତ୍ରିତ ହୋଇଛନ୍ତି ଗୋଟେ କମନ ଆଭିମୁଖ୍ୟ ନେଇକି, ଆଉ ସେ ଆଭିମୁଖ୍ୟ ହେଉଛି ଯେ କିପରି ଭାବରେ ଆମେ cancer, cancer related death, cancer related incidence, cancer related complication ଆଉ କ୍ୟାନ୍ସର ରିଲେଟେଡ୍ କନସିକ୍ୱେନ୍ସେସକୁ ଆମେ କିପରି କମ୍ କରିପାରିବା, ପିପଲ ଇନ୍ ଜେନେରାଲ କିପରି ଭାବରେ ଏହି ରୋଗରୁ ମୁକ୍ତ ହେଇପାରିବେ, ରୋଗ କିପରି ଭାବରେ ଅର୍ଲି ଡାୟଗ୍ନୋସିସ୍ ହେଇପାରିବ, ରାଇଟ୍ ଟ୍ରିଟମେଣ୍ଟ ହେଇପାରିବ, ତା ବିଷୟରେ। ଏଇଥରକ ଯୋଉ ଆମର ଟପିକ ଅଛି, ଡିସ୍କସନ ଯୋଉଟା ଅଛି, ସେଟା ହଉଛି ୟୁନାଇଟେଡ୍ ବାଇ ୟୁନିକ୍। ଇ ବହୁତ ଅଜବ ପ୍ରକାରର ଅଛି। ୟା ପୂର୍ବରୁ ଥିଲା "I can and we can", "I am and I will", ତାପରେ କ୍ଲୋଜ ଦ କେୟାର ଗ୍ୟାପ୍, ଆଉ ଏବେ ରହିଲା United by Unique. See, every disease is unique. Cancer is 200 disease. 200 ପ୍ରକାର ରୋଗକୁ କ୍ୟାନ୍ସର ବୋଲି କୁହାଯାଏ। ତେଣୁ ସୋ 200 ଡିଜିଜ୍ରୁ କାହାକୁ କୋଉ ପ୍ରକାର କ୍ୟାନ୍ସର ହଉଛି, ତାପରେ ବହୁତ ପ୍ରକାର ଲୋକ, ଏଜ୍ ଭେରିଏସନ ଏଜ୍ ରହୁଛି, ସେକ୍ସ, କଲଚରାଲ ଷ୍ଟାଟସ୍ ଅଲଗା, ସୋସିଓ ଇକୋନୋମିକ ଷ୍ଟାଟସ୍ ଅଲଗା, distance, accessibility to the hospital, financial status ସବୁ ଅଲଗା। ତ ଏଇ ସବୁ ଅଲଗା ଭିତରେ ଗୋଟେ ଲୋକକୁ କ୍ୟାନ୍ସର ହଉଛି। ଆପଣ ରୋଗକୁ ଦେଖନ୍ତୁନି, ରୋଗ ପଛରେ ମଣିଷକୁ ଦେଖନ୍ତୁ, ରୋଗ ଭିତରେ ପଛରେ ମଣିଷକୁ ଟ୍ରିଟ୍ କରନ୍ତୁ। ଏଇ ସବୁ ବିଭିନ୍ନତାକୁ ଛାଡିକି ଆପଣ ରୋଗକୁ ଟ୍ରିଟମେଣ୍ଟ କରିକି ମାକ୍ସିମାଲ ବେନିଫିଟ ପଛରେ ପଡନ୍ତୁ। ସେଇଟା ହିଁ ହଉଛି concept United by Unique. How can we treat the unique disease united way by various steps? As a doctor, as a media person, ଆପଣ କାମ ରହିଲା information share କରିବା। As a hospital, they will facilitate the person. As a trust or NGO, they will help the patient. As a government, they will provide the infrastructure, giving the system so that the people can utilize it in a better way, a better facilitation way ରେ କାମ କେମିତି କରିପାରିବେ, so that ଆମେ ଯୋଉ ମୃତ୍ୟୁ ସଂଖ୍ୟା ଅଛି ତାକୁ କିପରି କମ କରିବା। ଚଳିତ ବର୍ଷ ଲାଷ୍ଟ ଇୟର ମୃତ୍ୟୁ ସଂଖ୍ୟା ଥିଲା 9 ଲକ୍ଷ ଲୋକ, 9,10,000 ଲୋକ କ୍ୟାନ୍ସର ମୃତ୍ୟୁବରଣ କରିଥିଲେ। କ୍ୟାନ୍ସର ମୃତ୍ୟୁବରଣ କେମିତି କମ ହବ, ଡିଜିଜ ଅର୍ଲି କେମିତି ଆମେ ଡିଟେକ୍ସନ କରିବା? 50 to 60% patient ଆମର ଲେଟ୍ ଷ୍ଟେଜରେ ହଉଛି। ଆମେ କିପରି ଅର୍ଲି ଡିଜିଜକୁ ଡିଟେକ୍ସନ କରିବା ଆଉ ଟ୍ରିଟମେଣ୍ଟ କେମିତି ଆମେ timely manner, uninterrupted, higher quality, irrespective of the differences, ମାନେ ଏଜ୍, ସେକ୍ସ, ପୋଜିସନ ଆଉ financial status, distance from the ହସ୍ପିଟାଲକୁ ଆମେ କେମିତି ଦୂର କରିକି ତାକୁ ଏକ୍ଜିକ୍ୟୁଟ କରିବା। So it is a solidarity from the care giver side. ସମସ୍ତେ ଆମେ ଏକତ୍ରିତ ହୋଇ କିପରି ଗୋଟିଏ ରୋଗ ପଛରେ ଲାଗିବା ଆଉ ତାକୁ କେମିତି ନିରାକରଣ କରିବା, ଏଇଟା ହଉଛି ଆମର ଉଦ୍ଦେଶ୍ୟ। ଗଭର୍ଣ୍ଣମେଣ୍ଟ ବହୁତ ବଢିଆ ବଢିଆ ଷ୍ଟେପ୍ ନେଇଛନ୍ତି ଏଇଥର। ସେ କହିଛନ୍ତି ଯେ କେମିତି ଟାକ୍ସେସନ ବହୁତ ଗୁଡେ ଇମ୍ପୋର୍ଟେଡ ଡ୍ରଗରୁ କେମିତି କମିଯିବ, ଯୋଉଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଡ୍ରଗ, ଯୋଉଟା ଆମର ବ୍ୟବହାର କରୁଛେ ଆମେ ଡେଲି, କିନ୍ତୁ ତାର କଷ୍ଟ ବହୁତ ଅଧିକ। ତେଣୁ ତାର କଷ୍ଟକୁ ସେମାନେ କମ କରିବାରେ ଲାଗିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିବାରେ ଲାଗିଛନ୍ତି ଆଉ ବିଭିନ୍ନ ପ୍ରକାର ସ୍କିମ୍ କରିକି ସାଧାରଣ ଲୋକଙ୍କୁ ବେନିଫିଟ ଦେବାରେ ଲାଗିଛନ୍ତି। So I think we all are in the right track. ଆଉ ଏଇ ଯୋଉ United by Unique, ଏଇ ଯୋଉ ସ୍ଲୋଗାନର ଏକ୍ଜିକ୍ୟୁଟ କରୁଛୁ, I think ଏଇ ସ୍ଲୋଗାନ କଣ୍ଟିନ୍ୟୁ କରିବ till 2027. I believe will do a remarkable differences within this 3 year. Thank you very much. ନମସ୍କାର।